ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଟସ୍ ଜିଣି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ। ଲଣ୍ଡନର ଓଭାଲରେ ଆରମ୍ଭ ହୋଇଛି ଟେଷ୍ଟ ମ୍ୟାଚ୍। ଭାରତୀୟ ଦଳ ଚାରି ପେସ୍ ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଦଳରେ ଏକମାତ୍ର ସ୍ପିନର ଭାବେ ଖେଳୁଛନ୍ତି allrounder Ravindra Jadeja. Veteran spinner Ravichandran Ashwin ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ଦଳରେ ଥିବା ଅନ୍ୟ ଖେଳାଳି ହେଲେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାନେ, କେଏସ୍ ଭରତ, ଶାର୍ଦ୍ଦୁଲ ଠାକୁର, ଉମେଶ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସେପଟେ ଅଷ୍ଟ୍ରେଲିଆ ଦଳରେ ଆହତ ହାଜଲଉଡଙ୍କ ସ୍ଥାନରେ ବୋଲାଣ୍ଡ ଖେଳୁଛନ୍ତି। ଭାରତ କ୍ରମାଗତ ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଖେଳୁଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଟାଇଟଲ ଲଢ଼େଇରେ ସାମିଲ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜିର ଫିନାଲେକୁ ଆପଣ କେମିତି ଦେଖୁଛନ୍ତି?
I think first ବହୁତ ଇମ୍ପୋର୍ଟାଣ୍ଟ କି ଭାରତ ଯୋଉ ଟସ୍ ଜିତିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ସେ ଯୋଉ କ୍ଲାଇମେଟ କଣ୍ଡିସନ ଅଛି, ସେଟା ବହୁତ ଫେଭର କରିବ ପର୍ଟିକୁଲାରଲି ଫାଷ୍ଟ ବୋଲର୍ସ ପାଇଁ। ତ ମତେ ଲାଗୁଛି ଫାର୍ଷ୍ଟ ଭିକ୍ଟ୍ରି ଆମର ହେଇଛି କି ଆମ ଗୋଟେ ଟସ୍ ଜିତିଲୁ। ସେଥିପାଇଁ ଦେଖନ୍ତୁ, ଆମେ ଯୋଉ ସ୍କୋର ଦେଖୁଛୁ, 4 ରନରେ ଗୋଟେ ୱିକେଟ ଅଷ୍ଟ୍ରେଲିଆ ଟିମ୍ ହରେଇଛି। ତ ମତେ ଲାଗୁଛି ଯେ ବଡ ଆଡଭାଣ୍ଟେଜ ରହିବ ଭାରତ ଟିମ୍ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଇଁ ଏଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଭାରତ ଯେହେତୁ ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଖେଳୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଭାରତର ପଲ୍ଲା କେତେ ଦୂର ଭାରି ଅଛି?
ଅବଭିୟସଲି, ନିଶ୍ଚୟ ଲାଷ୍ଟ ଇୟର ବି ଆମେ ନ୍ୟୁଜିଲାଣ୍ଡ ସାଙ୍ଗରେ କିନ୍ତୁ ହାରି ଯାଇଥିଲୁ। ଅବଭିୟସଲି ଆଇସିସି ଟ୍ରଫି ଆମେ 200 ବର୍ଷ ହେଲାଣି କୌଣସି ଆଇସିସି ଟ୍ରଫି ଆମେ ଜିତିନୁ। ତ ଆମର ନିଶ୍ଚୟ ଯୋଉ ଗ୍ୟାପ୍ ଅଛି, ସେଥିପାଇଁ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି। ଆଉ ଭାରତ ଟିମ୍ରେ ପର୍ଟିକୁଲାରଲି ଇନଫର୍ମ ପ୍ଲେୟର୍ସ ମାନେ ଅଛନ୍ତି, ଆଉ ଆମର ଟୋଟାଲ ବାଲାନ୍ସ ଅଛି। ବ୍ୟାଟିଂ ନିଅନ୍ତୁ ଆପଣ, ବୋଲିଂ ନିଅନ୍ତୁ ଆପଣ, ଫିଲ୍ଡିଂ ନିଅନ୍ତୁ, ୱାର୍ଲଡ କ୍ଲାସ୍ ଅଛି, ତ ବାଲାନ୍ସ ଅଛି। ତ ନିଶ୍ଚୟ ଗୋଟେ ଚାନ୍ସେସ୍ ଅଛି ଏଇଟା ଚାମ୍ପିୟନସିପ୍ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁଭଳି ଭାବେ ଭାରତ ଟସ୍ ଜିଣି ବୋଲିଂର ନିଷ୍ପତ୍ତି ନେଇଛି, ୟାକୁ ଆପଣ ଠିକ୍ ବୋଲି କହିବେ କି? କାହିଁକିନା ଏପଟେ ଅଷ୍ଟ୍ରେଲିଆର ମଧ୍ୟ ମାତ୍ର 7 ରନ୍ରେ ଗୋଟିଏ ୱିକେଟ୍ ପଡ଼ି ସାରିଲାଣି।
ହଁ, ନିଶ୍ଚୟ ବହୁତ ବଡ଼ ଭଲ ଡିସିସନ ଅଛି। ସେଠି ଗ୍ରାସ୍ ଅଛି ଆଉ ଫ୍ରେଶ ଅଛି। ଅଧିକା ଆପଣ ଯୋଉ ୱିକେଟଟା ବହୁତ ଫ୍ରେଶ ଅଛି, ଯୋଉଟା କି ନର୍ମାଲି ସ୍ୱିଙ୍ଗ ଆଉ ବାଉନ୍ସ ଦିଟା ଯାକ ଆପଣ ଫାଷ୍ଟ ବୋଲରକୁ ମିଳିବ। ତେଣୁ ଯେତେ ଜଲ୍ଦି, ଯେତେ କମ ରନରେ ଯେତେ ଆମେ ତାକୁ ଅଲ୍ ଆଉଟ୍ କରିଦେଉଛୁ, ତାହେଲେ ସେକେଣ୍ଡ ଟାଇମରେ ଯେତିକି ଅଛି, ଯେତିକି ମୁଁ ପିଚ୍ ରିପୋର୍ଟ ଯେତିକି ମୁଁ ପଢିଛି ଦେଖିଛି, ପୁରା ତଳେ ଯୋଉ ଅଛି ଟିକେ ବ୍ରାଉନ ବ୍ରାଉନ ଅଛି ମାଟି ଯୋଉଟା, ତ ସେଟା ହେଲା ପରେ କଣ ଅଛି ନା ନର୍ମାଲି ସେଟା ସେକେଣ୍ଡ ବ୍ୟାଟିଂ ଯିଏ କରିବ ତାକୁ ଆଡଭାଣ୍ଟେଜ ମିଳିବ। ତ ଯଦି ଆମେ ବହୁତ କମ ରନ୍ ଦେଖି ଯଦି ଆମେ ଗୋଟେ ଭଲ ସ୍କୋର କରିଦେଇ ଫାର୍ଷ୍ଟ ଇନିଂସରେ, ତାହେଲେ ନିଶ୍ଚୟ ଅଷ୍ଟ୍ରେଲିଆ ବହୁତ ବଡ ପ୍ରେସର ରହିବ। ତ ସେଥିପାଇଁ ଟସ୍ଟା ନିହାତି ଗୋଟେ ଭାଇଟାଲ ଥିଲା, ଯୋଉଟା କି ଭାରତ ଟିମ୍ ଜିତିଲା ଏଇଟା।
ଓକେ, କାହାର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତ ଟିମ୍ କଥା ଯଦି ଆମେ କଥା ହେବା?
I think ମତେ ଲାଗୁଛି ଆମ ଟିମ୍ଟା ଅବଭିୟସଲି ଆମର ଫାଷ୍ଟ ବୋଲର ଅଛି ମହମ୍ମଦ ସାମି, ସିରାଜ ଏକ୍ସପେକ୍ଟ କରୁଛୁ ବୋଲିଂ ଆଟାକ୍ ପଏଣ୍ଟ ଅଫ view। ଆଉ ପର୍ଟିକୁଲାରଲି ଆମେ ବ୍ୟାଟିଂ ଏକ୍ସପେକ୍ଟ କରୁଛୁ। ଆମର ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ଯୋଉ ବାକି ଯୋଉ ମାନେ ଷ୍ଟାର ମାନେ ରୋହିତକୁ ଆମେ ଏକ୍ସପେକ୍ଟ କରୁଛୁ। ଫିଟନେସ୍ କମ୍ ଅଛି। ଆଉ Virat Kohli obviously one of the finest player ଅଛି। ଆଉ ଚେତେଶ୍ୱର ପୂଜାରା, ମୁଁ ସବୁବେଳେ ତାକୁ ଟିକେ ବେଶୀ ମହତ୍ୱ ଦେବି, କାହିଁକି ସେ ଅଲରେଡି 2 ମାସ ହେଲାଣି ସେ ଜାଗାରେ ରହିକି ପ୍ରାକ୍ଟିସ କରୁଛନ୍ତି, କାଉଣ୍ଟି ଖେଳୁଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ଆଗରୁ ବି ତାର ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି ପର୍ଟିକୁଲାର ମ୍ୟାଚରେ। ତ ଚେତେଶ୍ୱର ପୂଜାରା ଅଷ୍ଟ୍ରେଲିଆ ଗୋଟେ କି ୱିକେଟ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନା କରିବା ପାଇଁ। ପବନ ଅଗ୍ରୱାଲ ପୂର୍ବତନ ରଣଜୀ ଖେଳାଳି ଏବଂ ଆଜି WTC ଫାଇନାଲ ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଭାରତର ପଲ୍ଲା ଭାରି ଅଛି ଏବଂ ବୋଲିଂ ଡିସିସନ୍ ନେଇ ଟସ୍ ଜିତି ଏକଦମ ଇଏ ଠିକ୍ ନିଷ୍ପତ୍ତି ନେଇଛି ବୋଲି ଭାରତ, ଯାହା ପୂର୍ବତନ ରଣଜୀ ଖେଳାଳିଙ୍କ ମତ।